ମୋ ଝିଅଟା ଜନ୍ମରୁ ଦୁଃଖୀ, ତା କପାଳ ପୋଡ଼ା ବାବୁ, ନାହିଁ। ଭାବିଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ଦୟାକର ବାବୁ, ମୋ ଝିଅର ବାହାଘର ହବାକୁ ଦିଅ ବାବୁ। ବାବୁ, ମୋ କଥା ଟିକେ ଶୁଣ ବାବୁ, ମୁଁ ତମ ଗୋଡ଼ ଧରୁଛି। ହେ ଜଗନ୍ନାଥ, ହେ କାଳିଆ, ମୁଁ ତ ତମର ଜୀବନ ସାରା ବୁଝି ଆସିଛି, କେବେ କିଛି ମାଗି ନଥିଲି। କେବଳ ଏତିକି ମାଗିଥିଲି, ମୋ ଝିଅର ବାହାଘରଟା ହେଇଯାଉ। ହେଲେ ସେତକ ବି ତୋ ଦେହରେ ଗଲାନି।
ଶୁଣିଲାନି ନାହିଁ।
ନାଇଁ, ତୁ ଠାକୁର ନୁହଁ, ଠାକୁର ନୁହଁ, ତୁ ଗୋଟେ ପଥର। ଆରେ ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ। ଆରେ ଗୋଟେ ମିଛ ଠାକୁର ତୁ, ତୁ ଠାକୁର ନୁହଁ, ତୁ ଗୋଟାଏ ପଥର।
ଟାଇଗର ଗ୍ୟାଙ୍ଗର ଅସଲ ଚେହେରା ଆଜି ଯାଏ କେହି ଦେଖି ନାହାନ୍ତି। ପ୍ରଥମ ଲୋକ ତୁ ଯେ ମୋ ମୁହଁ ଦେଖିଦେଇଛୁ। ପୋଲିସ ଆଗରେ କିଛି କହିବୁ ତ?
ମାରିଦବୁ, ମାରିଦବୁ ମତେ, ମାରିଦବୁ ମତେ। ତୁ କଣ ମତେ ମାରିବା ପାଇଁ? ମୁଁ ତ ସେମିତି ମରିଯାଇଛି।
କାଇଁ ତୁ ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ ତ ନହେଲେ।
ନାଇଁ, ମୁଁ ପୋଲିସ କିଛି କରିବି। ତୁ ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ। ମୁଁ ଏମିତି କୁକୁର ବିଷୟରେ କହିବି, ତୁ ଜୀବନ ସାରା ସେଠୁ ଖସି ପାରିବ। ସେ ଜଗତନାଥ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ, ଜଗନ।
କେବେ ଜାଣିଲୁ ମୋ ନାଁ ଜଗନ ବୋଲି?
ଏଥିରେ ମୁଁ ଭାବିନି, ଲୁଚିବୁ? ହଁ, ଭୁଲିଗଲୁ? ମୁଁ ତ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ମୁଁ ଗୋଟା ଶ୍ରେଣୀରେ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ମାନେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାଙ୍କୁ ବହି କିଣିକି ଦିଏ। ତୁ ଆଜି ସେଇ ବାପାକୁ ମାରିଦେଲୁ।
ମୁଁ କାହାକୁ ମାରିନି, ମୁଁ କେବେ କାହାକୁ ମାରିପାରିବିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରିପାରିବିନି।
ଗୋଟେ ବାପା ଜୀବନ ଯାକ ତା ପେଟରୁ କାଟି ଭୋକ ଉପାସ ରହି ତା ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। କିନ୍ତୁ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଛାଡ଼ିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ବାପାର ଖୁନି, ତୁ ମୋ ବାପାର ହତ୍ୟାକାରୀ।
ମୁଁ କାହାକୁ ହତ୍ୟା କରିନି, ହତ୍ୟା କରିନି। ମୁଁ ଖୁନି ନୁହଁ। ଏ ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତରେ ନେହୁରା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କା ଦିଏ ଦେଲେନି। ଶେଷକୁ ବୋଉଟା ଛଟପଟ ହେଇ ସେଇ ମେଡିକାଲରେ ମରିଗଲା। ଆଉ ଛୋଟିଆ ଛୋଟିଆ ସବୁକୁ ଦେଖି ମୋ ବାପା ବି ସେଇ ସାଙ୍ଗେ ସାଙ୍ଗେ ମରିଗଲେ। ଆଉ ସେଇଦିନ ପାଖରୁ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ତତେ, ଧିକ୍ ତୋ ଜୀବନକୁ। ଗୋଟା ଭଉଣୀ ମରିଥିଲା, ଖାଲି କେତେ ଭଉଣୀକୁ ମାରି ଦେଇଛୁ, କେତେ ଭଉଣୀଙ୍କ ସଂସାର ତୁ ଉଜାଡ଼ି ଦେଇଛୁ, କେତେ ଝିଅମାନଙ୍କର ବାପାଙ୍କୁ ନେଇ ମଶାଣିରେ ପୋଡ଼ି ତୁ ପାଉଁଶ କରିଦେଇଛୁ।
ମୁଁ ଆଉ କଥା କଥା ଭାବୁନି, ମୋ କଥା ମୁଁ ଚିନ୍ତା କରୁଛି।
ଆଉ ତୋ ଭଉଣୀ, ତୋର ସେ ଭଉଣୀ ଉପରେ ଥାଇ ତତେ ଧିକ୍କାର କରୁଥିବ କି ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ହେଇ ଜନ୍ମ ହେଇଥିଲା। ଆଉ ସେ ବାପା ଉପରେ ଥାଇ ତ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା କିନ୍ତୁ କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିଲା ପରେ ତୋ ବାପା ମରିଯାଇଛି, ବହୁତ ଭଲ ହେଇଛି।
ମୁହଁ ଦେଖାଇ ପାରିବି, ତୁ କଣ ମତେ ମାରିବୁ? ତ ଆଜି ପର୍ଯ୍ୟନ୍ତ ଯେତିକି ଜଣଙ୍କୁ କନ୍ଦେଇଛ, ସମସ୍ତଙ୍କର ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଦେଖ, ମନେ ରଖିବୁ ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ହେଲେ କା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ପାପରେ ମୃତ୍ୟୁ ହବ, ରସାତଳକୁ ଚାଲିଯିବ, ନର୍କରେ ଘାଣ୍ଟି ହବୁ ତ, ସଢି ସଢିକି ମରିବୁ ତ। ବାପା, ଝିଅ ତମକୁ ମାରିଛ, ମୁଁ ତାର ପ୍ରତିଶୋଧ ନେବି ବାପା। ମୁଁ ତ ତମକୁ ଛାଡ଼ିକି ଯାଇପାରିବିନି। ତମ ସାଙ୍ଗରେ ମୁଁ ବି ବସାଇକି ଯିବି। ଗୋଟାଏ ଖୁନ ନୁହଁ, ଦିଟା ଖୁନ ବୋଝ ମୁଣ୍ଡରେ ପଡ଼ିବ। ମୁଁ ଏବେ ମରିବେ, ତୋରି ଆଖି ସାମ୍ନାରେ ମରିବି।
ଆରେ, ତୋ ମୁଣ୍ଡ ମାଡ଼ ହେଇଯାଇଛି କଣ? ତୋ ବାବାର ଶବ ଘରେ ପଡ଼ିଛି, ତୁ ମରିବାକୁ ଚାହୁଁଛୁ?
ବାପା ଝିଅ ମୃତ୍ୟୁ ପାଇଁ କଣ ତୁ ହିଁ ଦାୟୀ ରହିବ? ମତେ ବଞ୍ଚେଇ କଣ ଦୟା ଦେଖେଇ ଦଉଛ? ମହାପୁରୁଷ ଦେଖେଇଉଛୁ? ଦରକାର ନାହିଁ ତୋ ସେ ଦୟା। ମୁଁ ଏବେ ମରିବି, ତୋରି ସାମ୍ନାରେ ମରିବି।
ତୋ ବାପା ତ ମରିଯାଇଛି, ତାକୁ ଆଉ ବଞ୍ଚେଇ ହବ ନା ତାକୁ ଆଉ ଫେରେଇ ଆଣି ହବ? ଦେଖ, ମୁଁ ତୋତେ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଫେରେଇ ଦେବି।
ମୋ ବାପା ଫେରେଇ ପାରିବ? ମୋ ବାପାଙ୍କର ଆଶା ଅପେକ୍ଷା ହସ ଖୁସି କିନ୍ତୁ ଫେରେଇ ଦେଇପାରିବ। ମୁଁ ଆଜି ବେଦିରେ ବସିବା ଦେଖି ମୋ ବାପା ଆଜି କେତେ ଖୁସି ହଉଥିଲେ। ତୁ ଗୋଟେ ବାପାର ସ୍ୱପ୍ନକୁ ସାରା ଜୀବନ ମାଟିରେ ଧୂଆ କରିଦେଲି। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା?
ମୋର ଭୁଲ ହେଇଯାଇଛି। ତୋ ବାବାର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ମୁଁ ତୋର ବାହାଘର କରିବି।
କଣ କହିଲ? ତୁ ମୋ ବାହାଘର କରିବୁ? ଗୋଟେ ଖୁନି ମୋ ବାହାଘର କରିବ? ନାଇଁ ନାଇଁ ନାଇଁ, ତୁ ଡରି ଯାଇଛୁ ଜଗନ, ତୁ ଡରି ଯାଇଛୁ। ତୋ ମନ ଭିତରେ ଡର ପଶି ଯାଇଛି। ଏ ବାପାର ବୋଝ ତୁ କେମିତି ବହିବୁ, ତୋର ସେଇ କଥା ଭାବୁଛୁ ନା?
ନାଇଁ, ମୁଁ ସେ କଥା ଭାବୁନି। ମୋ ପାଇଁକା ଜୀବନ ଚାଲିଯାଉ, ଏଇଟା ମୁଁ କେବେ ଦେଖିପାରିବିନି। ମୁଁ ସତ କହୁଛି, ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ମୋ ବାପା ଝିଅ ମୃତ୍ୟୁ ପାଇଁ କଣ ତୁ ହିଁ ଦାୟୀ? ମୋ ବାପା ମରିଗଲେ, ମୋ ବାହାଘର ଭାଙ୍ଗିଗଲା, ରାତି ହେଇଗଲା, ସକାଳ ହେଇଗଲା। ଏ ଗହନ ଅନ୍ଧାର ଭିତରେ ନିଜ ଛାଇ ବି ମତେ ଦେଖାଯାଉନି। ଆଉ କାହିଁକି ମୁଁ ବଞ୍ଚିକି ରହିବି? ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ଜଗୁ, ତୁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ନାଇଁ ବାବା, ମୁଁ କାହାକୁ ଖୁନ କରିନି। ମୁଁ ଖୁନି ନୁହଁ। ସତ କହୁଛି ବାବା, ମୁଁ କାହାକୁ ଖୁନ କରିନି। ଏ ସୁମି, ମୁଁ ସତ କହୁଛି, ମୁଁ କାହାକୁ ମାରିନି। ଖୁନି ନୁହଁ ମୁଁ, ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଲା ଜୀବନ। ତୋ ଆଖିରୁ ଏମିତି ଅନବରତ ବହି ଚାଲିଥିବ, ଆହୁରି କାନ୍ଦିବୁ ଜଗନ, ସାରା ଜୀବନ ତୁ କାନ୍ଦିବୁ। ଆଉ କେଇଟା ମୁହୂର୍ତ୍ତ ଭିତରେ ଏ ଶଙ୍ଖାସିନ୍ଦୁର ମେଘ ବିଦାୟ ହେଇଥାନ୍ତି, ହେଲେ ତୋରି ଯୋଗୁ ମୋ ବାପାର କୋକେଇ ମେଘରୁ ବିଦା।
ବାସ୍, ଏତିକି ବନ୍ଦ କରନ୍ତୁ। ମୁଁ ଜାଣିଛି ମୁଁ ଯୋଉ ଭୁଲ କରୁଛି ସେ ଭୁଲର କ୍ଷମା ନାହିଁ, ସେ ପାପର ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି ଦେ, ମାନୁଷ ମତେ ଅଭିଶାପ ଦେ, ହେଲେ ଏଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ବାପାର ପ୍ରାୟଶ୍ଚିତ ଚାହୁଁଛୁ ନା? ଗୋଟେ କାମ ତୁ କର, ତୋରି ହାତରେ ମୋ ତଣ୍ଟି ଚିପି ମାରିଦେ। ମାରିଦେ, ମାରିଦେ, ମାର ମତେ।
ମୁଁ ପାରିବିନି। ନାଇଁ, ପାରିବିନି। ଯଦି ତୋ ମନରେ ଏତେ ରାଗ ଅଛି, ତାହେଲେ ନେ, ତୋର ତୋ ନିଜ ହାତରେ ମତେ ଗୁଳି କରିଦେ, ମାରିଦିଅ ମତେ। ମତେ ମାରିଦେଲେ ମୋର ସବୁ ରାଗ ଶାନ୍ତି ହେଇଯିବ। ଆରେ ମାର ମତେ।
ମୋ ମୃତ୍ୟୁ ପାଇଁ ତୋ ଉପରବାଲାକୁ ହିସାବ ଦେବାକୁ ପଡ଼ିବ। ମୋ ମୃତ୍ୟୁ ପାଇଁ କଣ ତୁ ହିଁ ଦାୟୀ ରହିବ? ଦେଖ, ତୋରି ସାମ୍ନାରେ ମୁଁ
ନାଇଁ ନାଇଁ, ମୁଁ ତତେ ମରିବାକୁ ଦେବିନି।
କେମିତି ବଞ୍ଚେଇ ରଖିବ ମତେ? ଆରେ କେତେ ମୁହୂର୍ତ୍ତ ମତେ ବଞ୍ଚେଇକି ରଖିବୁ? ମୁଁ ମରିବି ସାଙ୍ଗ, ଆଉ ମୋ ମୃତ୍ୟୁ ପାଇଁ କେବଳ ତୁ ହିଁ ଦାୟୀ ରହିବୁ।
କହୁଛି ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୋର ପାଇଁ ତୋ ବାପା ମରିଗଲା, ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ତୋ ସଂସାର ଉଠିଗଲା। ଆଉ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ଆଉ ସେ ପାପର ପ୍ରାୟଶ୍ଚିତ ହେଲା ମୁଁ ତତେ ସାହାରା ଦେବି, ମୁଁ ତୋ ମୁଖରେ ସିନ୍ଦୁର ପିନ୍ଧେଇବି, ଆଉ ମୁଁ ତୋତେ ବାହା ହେବି।
କଣ କହିଲ? ତୁ ମତେ ବାହା ହବୁ? ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ମୋ ବାପାର ଆତ୍ମା ଉପରେ ଥାଇ ମୋତେ ଧିକ୍କାର କରିବ? ଛି, ଥୁ! ଛେପ ପକେଇ ତୋର ଏ ସିନ୍ଦୁରକୁ।
ଥରକ ପାଇଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୁଁ ମୋ ବାପା ଭଉଣୀର ଶପଥ ଖାଇ କହୁଛି, ଜୀବନରେ ଆଉ କେବେ ବି ଏମିତି ଭୁଲ କାମ କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଠିଆ ହେଇଥା। ଭୁଲ ରାସ୍ତାରେ ଯିବା ପାଇଁ ହଜାର ବାଟ ଅଛି, ହେଲେ ଠିକ ରାସ୍ତାରେ ଯିବା ପାଇଁ ମାତ୍ର ଗୋଟାଏ ବାଟ। ଘୃଣା କରୁନା, ଏଇଟା ଗୋଟେ ଭଗବାନଙ୍କର ଇଚ୍ଛା ଥିଲା। ମତେ ଏଇ ଥରକ ପାଇଁ କ୍ଷମା କରିଦିଏ।